ମନ୍ତ୍ରୀ ନବ ଦାସ ହତ୍ୟାର ଅଭିଯୁକ୍ତ ଗୋପାଳ ଦାସକୁ ଆଉ 4 ଦିନ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଆସନ୍ତାକାଲିଠୁ ରିମାଣ୍ଡରେ ନେଇ 8 ତାରିଖ ପର୍ଯ୍ୟନ୍ତ ଘାଣ୍ଟିବ କ୍ରାଇମବ୍ରାଞ୍ଚ ଟିମ୍। ହତ୍ୟାକାଣ୍ଡ ନେଇ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିବ। ପ୍ରଥମ ପର୍ଯ୍ୟାୟ ନିଜ ଇଚ୍ଛା ମୁତାବକ ତଥା ସଂଗ୍ରହ କରିପାରିନଥିଲା, ତେଣୁ ପୁଣି ଥରେ ଗୋପାଳକୁ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ତାକୁ ଅନୁମୋଦନ ମଧ୍ୟ କୋର୍ଟ କରିଛନ୍ତି ଏବଂ ବ୍ରଜରାଜନଗରର ଯେଉଁଠି ନବ ଦାସକୁ ଗୁଳି କରାଯାଇଥିଲା ସେହି ଜାଗାକୁ ଯିବେ ନିଜେ ଜଷ୍ଟିସ୍ ଜେପି ଦାସ ବୋଲି ସୂଚନା ମିଳିଛି ଏବଂ ଏହି ମାମଲାରେ ତଦାରଖ ସେ କରୁଛନ୍ତି। ଆଜି ତାଙ୍କ ସହିତ ଆଲୋଚନା କରିଥିଲେ ଏଡିଜି କ୍ରାଇମ୍ ଅରୁଣ ବୋଥ୍ରା। ଏହା ସହିତ ଗଞ୍ଜାମରେ କ୍ରାଇମବ୍ରାଞ୍ଚ ଗୋଟିଏ ଟିମ୍ ତନାଘନା ମଧ୍ୟ କରୁଛି। ଗୋପାଳ ଦାସର ପରିବାର ଲୋକଙ୍କୁ ପଚରାଉଚରା କରିବା ସହିତ ଏମକେସିଜି କ୍ୟାମ୍ପସରେ ଥିବା ଷ୍ଟେଟ୍ ବ୍ୟାଙ୍କକୁ ଯାଇ ଯାଞ୍ଚ କରିଛି ଟିମ୍। ସେପଟେ ଗୋପାଳ ଦାସ ବ୍ୟବହାର କରୁଥିବା କାରର ମଧ୍ୟ ସବୁ ତଥ୍ୟ ସାମ୍ନାକୁ ଆସିଲାଣି। ଅରୁଣ ସେପଟେ ଏହି ମାମଲାରେ ସେ ଅରୁଣ ମୁଦ୍ରାଙ୍କ ଠାରୁ ଏହି ଗାଡ଼ି କିଣିଥିଲେ ବୋଲି, ଗୋପାଳ ଦାସ କିଣିଥିଲା ବୋଲି ବର୍ତ୍ତମାନ ସୂଚନା ମିଳିଛି। ତେବେ ଅଧିକ ଆଲୋଚନା କରିବା, ଝାରସୁଗୁଡ଼ାରୁ ଆମ ସହିତ, ଆମ ବ୍ରଜରାଜନଗରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ପୂର୍ବ ଚାରିଥର 4 ଦିନର ରିମାଣ୍ଡରେ ଯୋଉ ପ୍ରଶ୍ନର ଉତ୍ତର କାହା ପାଖରେ ନଥିଲା ଏବଂ ଯୋଉ ରହସ୍ୟ ଏବେ ପର୍ଯ୍ୟନ୍ତ ବି ଉନ୍ମୋଚନ ହୋଇପାରୁନି, ମୋଟିଭ ବା ଉଦ୍ଦେଶ୍ୟ, ଇଏ 4 ଦିନର ରିମାଣ୍ଡରେ ହୁଏତ ଇଏ ଉଦ୍ଦେଶ୍ୟ ଉନ୍ମୋଚନ ହୋଇପାରିବ ବୋଲି ଆଶା ରହିଛି, ପ୍ରଥମ କଥା। ଦ୍ୱିତୀୟରେ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନକୁ କେମିତି ଦେଖୁଛନ୍ତି? କାହିଁକିନା ଯୋଉ କାଗଜ ଟୁକୁଡ଼ା ମିଳିଥିଲା ତା ବାବଦରେ କଣ ସୂଚନା ଏବଂ ପରିବାର ଲୋକଙ୍କୁ ପଚରାଉଚରା କରାଯାଉଛି, ବସଷ୍ଟାଣ୍ଡରେ ମଧ୍ୟ ତନାଘନା କରାଯାଉଛି, କେମିତି ଦେଖୁଛନ୍ତି କ୍ରାଇମବ୍ରାଞ୍ଚର ତଦନ୍ତ ଦିଗକୁ ବର୍ତ୍ତମାନ?
ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟରେ ଗୋପାଳ ଦାସକୁ 4 ଦିନିଆ ରିମାଣ୍ଡରେ ନିଆଯାଇଛି। ପ୍ରଥମ ପର୍ଯ୍ୟାୟର ରିମାଣ୍ଡ ଅବଧି ଆଜି ସରିଥିଲା। ତେବେ ଦ୍ୱିତୀୟ ପର୍ଯ୍ୟାୟ 4 ଦିନ ସମୟରେ କ୍ରାଇମବ୍ରାଞ୍ଚ ଗୋପାଳ ଠାରୁ କି ତଥ୍ୟ ଆଦାୟ କରିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ଆପଣ ଯୋଉ ପ୍ରଶ୍ନ ପଚାରୁଥିଲେ କ୍ରାଇମବ୍ରାଞ୍ଚର ଯୋଉ ତଦନ୍ତର ଧାରା, ନିଶ୍ଚିତ ଭାବେ ଏଇ ଧାରାକୁ ନେଇକି ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। ରାଜନୈତିକ ସ୍ତରରେ ୟାକୁ ମଧ୍ୟ ସମାଲୋଚନା କରାଯାଉଛି, ୟା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ପ୍ରଥମ କଥା ହେଲା ଏଇଆ ଯେ ଯେତେବେଳେ ଏୟାରପୋର୍ଟ ଥାନାରେ ଗୋପାଳକୁ ରଖାଯାଇଥିଲା, ସେହି ସମୟରେ କ୍ରାଇମବ୍ରାଞ୍ଚ କହିବା ଅନୁସାରେ କିଛି ହାତ ଲେଖା ଚିଠି ତା ପକେଟରେ ରହିଥିଲା, ଯାହାକୁ ନେଇ ସେ ଲାଟ୍ରିନରେ ପକେଇକି ତାକୁ ଫ୍ଲସ୍ କରିଦେଇଥିଲା ଏବଂ ପାଇଖାନା ସେଫ୍ଟି ଟ୍ୟାଙ୍କରୁ ତାକୁ ଉଦ୍ଧାର କରାଯାଇଥିଲା ଏବଂ ସେଠୁ ଜଣାପଡ଼ିଥିଲା କିଛି ଚିଠିର ଛୋଟ ଛୋଟ ଅଂଶ ରହିଥିଲା, ଯାହାକୁ କି କିଛି ପଢି ହେଇନଥିଲା। ତେବେ କଥା ହଉଛି, ଏଇଠି ପ୍ରଶ୍ନ ଉଠୁଥିଲା ଏଇଥିପାଇଁ ଯେ ଯେତେବେଳେ କୌଣସି ଅଭିଯୁକ୍ତକୁ ଗିରଫ କରାଯାଏ, ଏସ୍ଓପି ଅନୁସାରେ ପ୍ରଥମେ ତାର ଯାଞ୍ଚ କରାଯାଏ, କଣ ତା ପାଖରେ ଅଛି, ତାକୁ ସିଜ୍ କରିବା କଥା। କିନ୍ତୁ ଯେଉଁ ଅଧିକାରୀ ବା ପୋଲିସ କର୍ମଚାରୀ ଗୋପାଳ ଦାସକୁ ଗିରଫ କରିକି ରଖିଥିଲେ ଏୟାରପୋର୍ଟ ଥାନାରେ, ତ ସେଇ ସମୟରେ ସେଇ ଏସ୍ଓପି କାହିଁକି ପାଳନ କରାଯାଇ ନଥିଲା? ଅର୍ଥାତ୍ ତାଙ୍କ ପକେଟରେ କଣ ଅଛି, କିଛି ଆପତ୍ତିଜନକ ଜିନିଷ ଅଛି କି ନାହିଁ, ତାକୁ କାହିଁକି ଉଦ୍ଧାର କରାଯାଇ ନଥିଲା, ତାକୁ କାହିଁକି ଜବତ କରାଯାଇ ନଥିଲା? ଯଦି ସେ ସମୟରେ ଜବତ କରାଯାଇଥାନ୍ତା, ତାହେଲେ ସେ ଚିଠି ଭିତରେ କଣ ରହିଥିଲା, କି ଲେଖା ରହିଥିଲା ଏବଂ ଯାହା କହୁଛି କ୍ରାଇମବ୍ରାଞ୍ଚ ସିଏ କାହିଁକି ହତ୍ୟା କଲା ସେ ନେଇକି କିଛି ଲେଖିଥିଲା ଚିଠିରେ, ତାହେଲେ ସେଇ ସମୟ ଅତି ସହଜ ହୋଇଥାନ୍ତା ହତ୍ୟାକାଣ୍ଡର ମୋଟିଭ ଜାଣିବା ପାଇଁ। ଅର୍ଥାତ୍ ମୋଟିଭ ଅଫ କ୍ରାଇମ କଣ ତାହା ହୁଏତ ସେଇ ଚିଠି ଇଣ୍ଡିକେଟ କରିଥାନ୍ତା, ସେ ଚିଠିରୁ ହିଁ ଜଣା ପଡିଥାନ୍ତା। ଯେତେବେଳେ ଚିଠି ହିଁ ଚିରା ହେଇକି ପଡିଥିଲା ଲାଟ୍ରିନରେ ଏବଂ ଯୋଉ ଭଳିଆ ପରିସ୍ଥିତିରେ ତାକୁ ଚିଠିକୁ ବାହାର କରାଗଲା ଏବଂ ତାକୁ ଡିସପ୍ଲେ କରାଗଲା, ତାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ ଏବଂ ବିଭିନ୍ନ ମହଲରେ ୟାକୁ ନେଇକି ପ୍ରଶ୍ନ ଉଠାଯାଇଛି। ଏକ ଅନ୍ୟ ଗୋଟେ ପ୍ରସଙ୍ଗ ହେଉଛି ଯେ ଗୋପାଳ ଦାସକୁ ଯେତେବେଳେ ମାନସିକ ରୋଗୀ ବୋଲି କୁହାଯାଉଛି, ଯେ ତାର ମାନସିକ ବିକୃତି ରହିଛି ବୋଲି ଏ କଥା କୁହାଯାଉଛି, କିନ୍ତୁ ଯେତେବେଳେ ବିଭିନ୍ନ ଲୋକ କହୁଛନ୍ତି ଯେ ଗୋପାଳ ଦାସ ସ୍ୱାଭାବିକ ରହିଥିଲା ଏବଂ ତା ସହିତ ତାକୁ ମଧ୍ୟ ପୋଲିସ ବିଭାଗରୁ ମେଡାଲ ମିଳିଥିଲା କାର୍ଯ୍ୟ ଉତ୍କର୍ଷତା ପାଇଁ, ତେଣୁ ଜଣେ ମାନସିକ ଯାହାର ମାନସିକ ସନ୍ତୁଳନ ଠିକ ନଥିବ, ଯିଏ ସାଇକ୍ରାଟିକ ପେସେଣ୍ଟ ହେଇଥିବ, ସେ କିପରି ଏତେ ଭିଡ଼ ଭିତରେ ପୁରା ସଂଯୋଜିତ ଢଙ୍ଗରେ ଟାର୍ଗେଟ କରି ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରିବ, ତାହା ମଧ୍ୟ ଏକ ପ୍ରଶ୍ନ ସୃଷ୍ଟି କରୁଛି। ଜଣେ ମାନସିକ ବିକୃତ ରୋଗୀ କିପରି ନିଜକୁ ପ୍ରସ୍ତୁତ କରିବ ଜଣେ ମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ଏତେ ଲୋକଙ୍କ ଭିଡ଼ରେ? ତେଣୁ ତମାମ ଏ ଯୋଉ ତଦନ୍ତ ପ୍ରକ୍ରିୟା ରହିଛି, ତାକୁ ନେଇକି ମଧ୍ୟ ବିଭିନ୍ନ ମହଲରୁ ପ୍ରଶ୍ନ ଉଠୁଛି।
ସଞ୍ଜୟ, ଯୋଉ କାର ଲିଙ୍କ ବର୍ତ୍ତମାନ ସାମ୍ନାକୁ ଆସିଛି, ତଦନ୍ତକାରୀ ଟିମ୍ ଯୋଉ କାର ଲିଙ୍କ ସାମ୍ନାକୁ ଆଣିଛି ଯାହାକୁ ଗୋପାଳ କିଣିଥିଲେ, ଏ ବାବଦରେ ତଦନ୍ତକାରୀ ଟିମ୍ କଣ ତଦନ୍ତ କରୁଛି ଏବଂ ଇଏ ସୂଚନା କଣ ଏ ବାବଦରେ?
ଦେଖନ୍ତୁ, କୌଣସି ଗାଡିକୁ ଜଣେ କିଣିଛି ବୋଲି ସେତେବେଳେ କୁହାଯିବ ଯେତେବେଳେ ଆଇନତଃ ସେଇ ଗାଡ଼ିର ଓନରସିପ୍ ସେଇ ଲୋକ ନାଁରେ ଟ୍ରାନ୍ସଫର ହେଇଥିବ, କିନ୍ତୁ ଗାଡ଼ିର ଷ୍ଟାଟସ୍ ଏବେ ଗୋପାଳ ନାଁରେ ନାହିଁ, ଅନ୍ୟ ଜଣେ ନାଁରେ ଅଛି। ମୂଳ ମାଲିକ ଯିଏ, ଗାଡ଼ିର ମାଲିକାନା ସତ୍ତ୍ୱ ଏବେ ମଧ୍ୟ ସେ ଲୋକଙ୍କ ନାଁରେ ଅଛି, ଯିଏକି ଆଜି ତାଙ୍କ ଆମେ ପ୍ରତିକ୍ରିୟା ନେଉଥିଲୁ। ଗତକାଲି ଏକଥା ଜଣାପଡ଼ିଥିଲା ସନ୍ଧ୍ୟା ସମୟରେ, ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଗାନ୍ଧୀ ଛକ ଫାଣ୍ଡିକୁ ଯାଇଥିଲା ଏବଂ ଗାନ୍ଧୀ ଛକ ଫାଣ୍ଡିରେ ସେ ଯୋଉ ଗାଡ଼ିଟି ରହିଥିଲା, ପୁରୁଣା ଗାଡ଼ି, 2009 ମସିହାର ଗାଡ଼ି, ସେ ଗାଡ଼ିକି ଯେତେବେଳେ ଯାଞ୍ଚ କରାଯାଇଥିଲା ଏବଂ ସେ ଗାଡ଼ିର ପଛ ସିଟ୍ରୁ କିଛି ପେପର ବାହାରିଥିଲା ଏବଂ ସେଇ ପେପରକୁ ମଧ୍ୟ କ୍ରାଇମବ୍ରାଞ୍ଚ ସିଜ୍ କରିଥିଲା। ତେବେ ସେଇ ଗାଡ଼ିଟି କାହାର? ସେତେବେଳେ ଗାଡ଼ିର ଓନରସିପ୍ ଗୋପାଳ ନାଁରେ ନଥିଲା, ଅରୁଣ ମୁନ୍ଦା ନାମକ ଜଣେ ବ୍ୟକ୍ତି ବ୍ରଜରାଜନଗରର, ତାଙ୍କ ନାଁରେ ବାହାରିଥିଲା, ଯିଏକି ଜଣେ ଏଇ ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ। ତେଣୁ ସେ ଗାଡ଼ିଟି କାହିଁକି ଗୋପାଳ ଚଢୁଥିଲା, ସେ ପ୍ରଶ୍ନର ଉତ୍ତରରେ ସେ ଏହା ସ୍ପଷ୍ଟୀକରଣ ଦେଇଥିଲେ ଯେ ମୁଁ ତାଙ୍କୁ ଗାଡ଼ିଟି ବିକିବା ପାଇଁ ଚୁକ୍ତି ହେଇଥିଲା। ଗାଡ଼ି ନଭେମ୍ବର ଏବଂ 1 ଲକ୍ଷ ଟଙ୍କାରେ ବିକିବା ପାଇଁ ଚୁକ୍ତି ହେଇଥିଲା। ଅଗ୍ରିମ 50,000 ଟଙ୍କା ସେ ଦେଇଥିଲେ। ଆଉ 50,000 ଟଙ୍କା ଦେଲା ପରେ ଆମେ ଗାଡ଼ିର ଓନରସିପ୍ ଚେଞ୍ଜ ହେଇଥାନ୍ତା ଏବଂ ନଭେମ୍ବର ମାସ 25 ତାରିଖରେ ସେ ତାଙ୍କୁ 50,000 ଟଙ୍କା କ୍ୟାସ୍ ଆକାରରେ ଦେଇଥିଲେ, ନଗଦ କ୍ୟାସ୍ ଦେଇଥିଲେ ଏବଂ ଏପର୍ଯ୍ୟନ୍ତ ଗାଡ଼ିର ଓନରସିପ୍ ଚେଞ୍ଜ ହେଇନାହିଁ। ଆଉ ଯେପର୍ଯ୍ୟନ୍ତ ଗାଡ଼ିର ଓନରସିପ୍ ଚେଞ୍ଜ ହେଇନଥାଏ, ଆଇନତଃ ଯିଏ ବି ଗାଡ଼ି ବ୍ୟବହାର କରୁନା କାହିଁକି, ଯାହା ନାଁରେ ଓନରସିପ୍ ଥାଏ ସିଏ ହିଁ ଆଇନତଃ ସେ ଗାଡ଼ିର ମାଲିକ। ତେଣୁ କ୍ରାଇମବ୍ରାଞ୍ଚ ଯେହେତୁ ସେ ଗାଡ଼ି ଭିତରୁ କିଛି କାଗଜପତ୍ର ଜବତ କରିଛି, ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ହୁଏତ ଗାଡ଼ିର ଯେ ମୂଳ ମାଲିକ ଅଛନ୍ତି ଅରୁଣଙ୍କୁ ସେ ହୁଏତ ଡାକି ପଚରା ଉଚରା କରିପାରେ। ଏଇ ଯେ ଏଇ କଥା କୁହାଯାଏ କିଣା ବିକା କଥା, ଇଏ ପ୍ରକୃତ ସତ ନା ସତ ନୁହେଁ କି ଅର୍ଦ୍ଧସତ୍ୟ, ସେ ନେଇକି ହୁଏତ କ୍ରାଇମବ୍ରାଞ୍ଚ
ସଞ୍ଜୟ, ଇଏ ତମାମ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯୋଉ ଗୋଟିଏ ଗୋଟିଏ ଦିଗ ଉପରେ କ୍ରାଇମବ୍ରାଞ୍ଚ କିଭଳି ଭାବରେ ତଦନ୍ତ କରୁଛି ଏବଂ ଆଗାମୀ 4 ଦିନର ରିମାଣ୍ଡ ଅବଧିରେ କ୍ରାଇମବ୍ରାଞ୍ଚ କେତେ ଦୂର ହୋଇପାରୁଛି ଯେ ଯୋଉ ରହସ୍ୟ ଉନ୍ମୋଚନ କରିବାର ଯୋଉ ମୋଟିଭ କଥା କୁହାଯାଉଛି, ସେ ରହସ୍ୟ କେତେ ଦୂର ଉନ୍ମୋଚନ କରିବାରେ ସକ୍ଷମ ହୋଇପାରୁଛି କ୍ରାଇମବ୍ରାଞ୍ଚ, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।